Hello friends, welcome back to my channel. ମୁଇଁ ଆପଣଙ୍କର ଲାଗି ବହୁତ ସ୍ବାଦିଷ୍ଟ ମିଠା ଆଣିଛେ, ଯେନ୍ତି ଘି ଖୁଆ କିଛି ନାଇଁ ପଡ଼େ କି ଚିନି ଶିରା ବି କରବା ଲାଗି ନାଇଁ ପଡ଼େ, ଆଉ ବହୁତ ଟେଷ୍ଟି ଆଉ ୟମି ଲାଗ୍ସି। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେବା ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ମୁଇଁ ନେଇଛେ 200 ଗ୍ରାମ ପନିର ଆଉ ତାକେ ହାତେ ଚିଟକି ଦେଇଛେ, ଆପଣମାନେ ଚାହିଁଲେ କଦ୍ଦୁକସ କରିପାରିବେ। ଆଉ ହାଫ୍ କପ୍ ଗୁରସ୍ ଦେଇ ଦେଇଛେ। ତାପରେ ତାକେ ଆମେ ଘାଣ୍ଟମା ଆଉ ଇହାଚିନି ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ ମିଡ଼ିୟମ୍ କର୍ମା ଆଉ ତାକେ ବନାମା। ଗୁରସଟା ଯେନ୍ତା ଟିକେ ଧୀରେ ଧୀରେ କରି ଆଉଟି ହେବା ପନିର ସାଙ୍ଗେ। ମୁଇଁ ଯେନ୍ତା ବନଉଛେଁ ଏଥିରେ ମିଠାଟା ଟିକେ ଦାନେଦାର ହେବା। ଆଉ ଆପଣମାନେ ଯଦି ଏତ୍କି ଦାନେଦାର ନାଇଁ ଚାହନ୍ ତ ପନିରକେ କଦ୍ଦୁକସ କରିକି ନେବେ। ତାପରେ ଏଥିରେ ମୁଇଁ ଚିନି ହାଫ୍ କପ୍ ଦେଇ ଦଉଛେଁ ଆଉ ଚିନିକେ ହାଚିନି ଆମେ ମିଶାମା। ଚିନିରୁ ପାଣି ବାହାରି ପଡ଼ବା ଆଉ ପନିରଟା ପାନିଆ ହେଇଯିବା। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଇହାଚିନି ମିଡ଼ିୟମ୍ କରିଦେମା, ଯେନ୍ତା ପାଣିଟା ଶୁଖିଯିବା, ଜଲ୍ଦି ବହଲିଆ ହେବା। ଦେଖୁନ୍, ତାପରେ ମୁଇଁ ଖୁଆ ନାଇଁ ଦେଇକିରି ମୁଇଁ ମିଲ୍କ ପାଉଡ଼ର ଦେଇଛେଁ। ଆଉ ମିଲ୍କ ପାଉଡ଼ର ଦେଇଦେଲେ ମିଠାଟାକେ ବାନ୍ଧି ବି ରଖ୍ସି ଆଉ ଜଲ୍ଦି ବହଲିଆ ବି ହେଇଯାସି। ତ ମୁଇଁ ମିଲ୍କ ପାଉଡ଼ର 6 ଚାମଚ ଦେଇ ଦେଇଛେଁ। ଆଉ ଏଇ ପାଣିକେ ପୁରା ଏନ୍ତା ଶୁଖେଇଦେମା ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକିରି। ତାପରେ ମୁଇଁ କାଜୁ ନେଇଥିଲି 8ଟା ଆଉ ବାଦାମ ନେଇଥିଲି 4-5ଟା, ତାକେ ମୁଇଁ ପୁରା ଗୁଣ୍ଡ କରିଦେଇଛେଁ ଆଉ ଦେଇଛେଁ। ଇଲାଚି ନେଇଛେଁ 4-5ଟା, ତାକେ କୁଟି ଦେଇଛେଁ, ଗୁଣ୍ଡ କରିଦେଇଛେଁ ଆଉ ସବୁକେ ଦେଇଦେଲି। ଇଲାଚି ଦେଲେ ବାସ୍ନା ବଢ଼ିଆ ଆଏସି ମିଠାର। ଆଉ କାଜୁ ଯେନ୍ଟା ଗୁଣ୍ଡ କରିକି ଦେଇଛେଁ ସେଟା ଆପଣମାନେ ଦେଲେ ଦେବେ, ନହେଲେ ନାଇଁ। ଆଉ ସବୁକେ ଭଲ ଭାବେ ଆମେ ଘାଣ୍ଟି ଦେମା ଆଉ ଶୁଖା କର୍ମା, ଯେନ୍ତା ଚିନିଟା ଟିକେ ପାଗ ହେଇଯିବା। ପାଗ ନା ହେଲେ ମିଠାଟା ଧରି ନା ରଖେ, ଝଡ଼ିଯିବା। ତ ଚିନିଟା ଟିକେ ପାଗ ହେବା। ଦେଖୁନ୍, ଏତ୍କି ପାଗ ହେବା, ଶୁଖା ହେବା। ଅତି ଶୁଖା ବି ନାଇଁ କରବେ, ସେତି ବି ଝଡ଼ିଯିବା। ଆପଣମାନେ ତାର ଟେକ୍ସଚର୍ ଦେଖୁନ୍ କେତେ ହେଇଛି ଯେ। ଏନ୍ତା କରିକିରି ଆପଣମାନେ ତାକେ ଉତରାବେ। ମୁଇଁ ତାକେ ଦୁଇ ଭାଗ କରିଦେଲି, ଗୋଟେ ଭାଗ ଧଳା କରିକି ରଖ୍ମି ଆଉ ଗୋଟେ ଭାଗରେ କଲର୍ ଦେମି। ତ ମୁଇଁ ଲିକ୍ୱିଡ଼ ଫୁଡ଼୍ କଲର୍ 2 ବୁନ୍ଦା ଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ ଗୁଣ୍ଡଟା ବି ଦେଇପାରିବେ ଆଉ ସ୍କିପ୍ ବି କରିପାରିବେ। ଦେଖୁନ୍, ଅରେଞ୍ଜ ଫୁଡ଼୍ କଲର୍ ମୁଇଁ ଦେଇଛେଁ ଆଉ କେତେ ବଢ଼ିଆ ହେଇଛେ ତାର କଲର୍ଟା। ତାପରେ ସବୁକେ ଗୋଟେ ଟ୍ରେରେ ଆମେ ଜମାମା। ପହିଲା ଧଳାଟା ମୁଇଁ ଗୋଟେ ସାଇଡ଼୍ରେ ଜମା କରିଦେଇଛେଁ। ତାପରେ ଅରେଞ୍ଜ କଲର୍ ଦେଇକିରି ସେଟାକେ ଗୋଟେ ତାର ଉପରେ ଦେଇଦେମି ଧଳା ଉପରେ। ତ ସେଟା ଦୁଇଟା ଲେୟାର ହେବା ଆଉ ସୁନ୍ଦର ଦିଶବା ଆଉ ଖାଇବା ଲାଗି ବି ବଢ଼ିଆ ଲାଗ୍ବା। ତ ଏନ୍ତା କରିକିରି ଜାଙ୍କି ଜାଙ୍କି କରି ତାକେ ମୁଇଁ ଗୋଟେ ଚାମଚ ସାହାଯ୍ୟରେ ଦେଖୁନ୍ କରିଦେଲି। ଆଉ 1 ଇଞ୍ଚ ବହଲିଆ ରଖବେ। ମୁଇଁ ଧଳାଟା ହାଫ୍ ଇଞ୍ଚ ଆଉ ଅରେଞ୍ଜ କଲର୍ ହାଫ୍ ଇଞ୍ଚ କରିକିରି 1 ଇଞ୍ଚର ମୋଟା କରିଛେଁ। ତାପରେ ଏଥିରେ ମୁଇଁ ବାଦାମ କାଟିକି ରଖିଥିଲି ଲମ୍ବା ଲମ୍ବା କରି, ତାକେ ସଜାମି। ଆପଣମାନେ କିଛି ବି ଡ୍ରାଏ ଫ୍ରୁଟ୍ସ ସଜେଇ ପାରବେ ନିଜର ଇଚ୍ଛା ଅନୁସାରେ। ଆଉ ଏନ୍ତା ଗରମ ଥିଲା ବେଲେ ତାକେ ଦେଇଦେବେ ବେଲେ ସେ ଲଟକି ଯିବା, ନହେଲେ ତାର ମନକେ ଝଡ଼ିଯିବା ଯାହା ବି ଡ୍ରାଏ ଫ୍ରୁଟ୍ସ ଦେବେ। ତ ଟିକେ ଟିକେ ଜାଙ୍କି ଦେମା, ନହେଲେ ଲଟକେ ନାହିଁ। ଗୋଟେ ଚାମଚର ପଛ ଆଡ଼ୁ ମୁଇଁ ତାକେ ଜାଙ୍କି ଦେମି। ଏନ୍ତା ଲଟକି ଯିବା ପରେ ଏଟାକେ ମୁଇଁ ଘଣ୍ଟାଟେ ନର୍ମାଲ ଟେମ୍ପରେଚରରେ ରଖ୍ମି ବାହାରେ। ତାପରେ 15 ମିନିଟ୍ ଫ୍ରିଜରେ ରଖିଦେମି। ତାପରେ ମୁଇଁ ଫ୍ରିଜରୁ ବାହାର କରିକି ତାକେ କାଟୁଛେଁ। ଦେଖୁନ୍ କେତେ ସୁନ୍ଦର ବସି ଯାଇଛେ ଆଉ ପୁରା ହୋଟେଲ ଲେଖେ ମିଠା ତିଆରି ହେଇଛେ। ତାକେ କାଟିଦେମି ସ୍କୋୟାରରେ। ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁସାରେ ତାକେ ସେପ୍ ଦେବେ ଆଉ କାଟିବେ।
ପନିର ଏତେ ସୁନ୍ଦର ମିଠା ଆସି ଆଉ ଏତ୍କି ଟେଷ୍ଟି ୟମି ଲାଗ୍ସି ବୋଲି ଆପଣମାନେ ଭାବି ବି ନାଇଁ ପାରନ୍। ତ ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ଦୁଇଟା ଲେୟରର ମିଠା। ତାପରେ ଆଉ ଗୋଟେ ଡିଜାଇନ୍ ଦେଖୁନ୍, ମୁଇଁ ଗୋଟେ ବୋତଲର ଖାପନି ନେଇଛେଁ, ବଡ଼ ବୋତଲର ଖାପନି, ପେଡ଼ା ତିଆରି କରମି। ଆଉ ମୁଇଁ ସେ ପନିରର ମିକ୍ସଚର୍କେ ତାର ଭିତରେ ଦେଇ ଦଉଛେଁ, ଆଉ ପୁରା ଜାକି ଜାକିକିରି ଭରି ଦଉଛେଁ। ଆଉ ତାପରେ ଗୋଟେ ପ୍ଲେଟ୍ରେ ତାକେ ଉଲ୍ଟେଇ ଦେମି। ଦେଖୁନ୍, ପେଡ଼ା ତିଆରି ହେଇଗଲା। ଏଥିରେ କିଛି ବି ଆପଣମାନେ ଡ୍ରାଏ ଫ୍ରୁଟ୍ସ ସଜେଇ ପାରବେ। ତ ମୁଇଁ ଗୋଟେ ବାଦାମ ଦେଇଦେଲି। ଆଉ ଟୁଟି ଫୁଟି ଜେଲି କରି ତାକେ ଦେଇକି ସଜେଇଦେଲି। ଆପଣମାନେ ଚାହିଁଲେ ଦେବେ, ନା ବେଲେ ତ ସାଦା ବି ଖାଇପାରିବେ। ରେଡ଼ି ହେଇଗଲା ଆମର ମିଠା, ପନିରର ମିଠା। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମି ଆଇବା ଥରକେ। ନମସ୍କାର।